ମନ୍ତବ୍ୟ ଦେବାକୁ ଚାହୁଁଛି ଯେ ଆମର 90 ମସିହା ପୂର୍ବରୁ ଯେତେବେଳେ କଂଗ୍ରେସ ଦଳ ସୁକିନ୍ଦାରେ ସରକାର କରିଥିଲା, ସେତେବେଳେ ସୁକିନ୍ଦାକୁ ସେ ଏକ ପୁରା ଦୁରାତ୍ମ, ମାନେ ଲୋକମାନେ ଏଠୁ ବିଭିନ୍ନ ଆଡ଼ୁ ଲୋକମାନେ ଆମ ସୁକିନ୍ଦା ଛକକୁ ଫ୍ରିରେ ବି ଆସିପାରନ୍ତିନି। ଲୋକମାନଙ୍କଠୁ ପଇସା ଛଡ଼େଇ ନିଆଯାଏ, ଲୋକମାନଙ୍କୁ ଟର୍ଚର କରାଯାଏ। ଗରିବ ଲୋକ ଏମିତିକି ପରିବା ପତ୍ର ଆଣିଥିବା କଂଗ୍ରେସର କର୍ମୀମାନେ ତାକୁ ଛଡ଼େଇ ନେଇଯାଆନ୍ତି। 90 ମସିହା ପରେ ଯେତେବେଳେ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଯେ ଆସିଲେ, ବିଧାୟକ ଭାବେ ଶପଥ ନେଲେ, 90 ମସିହା ପରଠୁ ଏ ସୁକିନ୍ଦାରେ ଏକ ଶାନ୍ତପ୍ରିୟ ନିର୍ବାଚନ ମଣ୍ଡଳୀ ଭାବେ ସୁକିନ୍ଦା ପରିଗଣିତ ହୋଇଥିଲା। ଏଠି ଗଣ୍ଡଗୋଳ ନଥିଲା ବା କୌଣସି ଜିନିଷର ଏଠି କିଛି ଇଏ ନଥିଲା। କିନ୍ତୁ ଏ ଗଣ୍ଡଗୋଳଟା ଆରମ୍ଭ ହେଲା ଆମେ 2014 ପରଠୁ, ଯେତେବେଳେ କଂଗ୍ରେସ ପୁଣି ଏଠି କଲା। 2014 ପରଠୁ ଏଠି ପୁଣି ସୁକିନ୍ଦାକୁ ଏକ ଅଶାନ୍ତ ନିର୍ବାଚନ ମଣ୍ଡଳୀ କରିବାକୁ ପ୍ରୟାସ କରାଗଲା, ଯେ କି ଆମର ଯିଏକି ଥିଲେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଏବଂ ବିଜୁ ଜନତା ଦଳର ସାମ୍ନା ଥିବା ତିନି ଜଣ ଆଗଧାଡ଼ିର କର୍ମୀଙ୍କ ଉପରେ ସ୍ଥାନୀୟ ଆମ୍ବସାର ଛକ ଉପରେ ତାଙ୍କ ଉପରେ ବୋମିଂ କରାଗଲା ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଗଲା। ଏ ହେଉଛି ଗୁଣ୍ଡାରାଜ। ଯେଉଁମାନେ ଆଜି ଦେଉଛନ୍ତି, ପ୍ରେସ୍ ମିଡ଼ିଆରେ କହୁଛନ୍ତି ଯେ ସୁକିନ୍ଦାର ଆମେ ଉନ୍ନତିମୂଳକ କାମରେ ପ୍ରଫୁଲ୍ଲ ବାବୁ ଏବଂ ବର୍ତ୍ତମାନ ଆମ ଯିଏ ବିଧାୟକ ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କ'ଣ କରିଛନ୍ତି, ତାକୁ ମୁଁ କହିବାକୁ ଚାହୁଁଛି, ସେ କ'ଣ ଦେଖିପାରୁନାହାନ୍ତି? ସୁକିନ୍ଦାର ବିକାଶମୂଳକ କାର୍ଯ୍ୟକୁ କ'ଣ ସହିପାରୁନାହାନ୍ତି? ଏଠି ଗୋଟେ ସୁକିନ୍ଦାର ଗୋଟେ କୃଷି ମହୋତ୍ସବ ହେଉଥିଲା, ଯେ କି ସୁକିନ୍ଦା ବ୍ଲକର ସବୁ ଜନସାଧାରଣ ଖୁସି ଥିଲେ, ଯାହା ହଉ ଆମର ଏତେ ବର୍ଷ ପରେ ଗୋଟେ ଆମେ ଏଠି ବ୍ଲକ ସ୍ତରୀୟ ଗୋଟେ ଚାଷୀ ସମ୍ମିଳନୀ ହେଉଛି। ଏଠି ବିଭିନ୍ନ ଦୂରାନ୍ତରୁ ଚାଷୀ ଆସିବେ, ସେ ଟ୍ରେନିଂ ନେବେ, ଚାଷୀମାନେ ତାଙ୍କ ଦୁଃଖ ସୁଖ ସମସ୍ୟା କହିବେ ଏବଂ ସବୁ ଲୋକଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଗୋଟେ ଲୋକ ତାକୁ ବି ତମେ ଏତେ ତଳସ୍ତର ରାଜନୀତିକି ଖସିଗଲ ଯେ ଏଠି ଗୋଟେ ବସି ଏଠି ଆସିଥିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ଗେଷ୍ଟ କରିଥିଲା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି, ଯେହେତୁ ସେ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଗେଷ୍ଟ କରିଛି, ସେ ଷ୍ଟେଜ ଉପରେ ଭାଷଣ ଦେଲା ବେଳେ ତାଙ୍କୁ ଷ୍ଟେଜ ଥାଇ ତାଙ୍କୁ ଅଭଦ୍ରୋଚିତ ବ୍ୟବହାର ଦେଖେଇଲ। ଏଇଆ ହେଉଛି କ'ଣ ତମ ବିଜେପି ଦଳ ଏଇଆ ଶିଖେଇଛି ଯେ ଜଣେ ଅତିଥି ଆସିଥିବେ, ଆମେ ଅତିଥିଙ୍କ ଅଭଦ୍ର ଭଳି ବ୍ୟବହାର ଦେଖେଇବୁ? ତେଣୁ ଆମେ ବି ସେଇ ବିଜେପିର ଯିଏ ତାଙ୍କର ପ୍ରାର୍ଥୀ ହେଉଛନ୍ତି ତାଙ୍କୁ ପଚାରିବାକୁ ଚାହୁଁଛୁ, ସେ ଯେଉଁ ସ୍ଲୋଗାନ ଦେଉଛନ୍ତି ଯେ ବିଦେଶୀ ହଟାଅ, ବିଦେଶୀ କିଏ? ସିଏ ଆଗେ ନିଜେ ସମୀକ୍ଷା କରନ୍ତୁ। ଯୋଉ ପ୍ରାର୍ଥୀ କହୁଛନ୍ତି ଏଠି ବିଦେଶୀ ହଟେଇବା, ଏଠି ଆମେ ପ୍ରଫୁଲ୍ଲ ବାବୁ ଡାନିଆଙ୍କୁ ହଟେଇବା, ତମେ ତ ଥିଲ, ତମେ ତ ପ୍ରଫୁଲ୍ଲ ବାବୁ ଡାନିଆଙ୍କ କତିରେ 15 ବର୍ଷ ରହିଥିଲ। ତମକୁ ସେ ପ୍ରଫୁଲ୍ଲ ବାବୁ ଛାଡ଼ିଥିଲେ, ଅଗାଣ୍ଡ ତାଙ୍କ ସଂଗଠନକୁ ସମ୍ଭାଳିବା ପାଇଁ ତମକୁ ଦାୟିତ୍ୱ ଦେଇଥିଲେ। ସେତେବେଳେ ସୁକିନ୍ଦାର ଉନ୍ନତି ତମେ କଲନି? ତମକୁ ତ ସେତେବେଳେ ପ୍ରଫୁଲ୍ଲ ବାବୁ ଦାୟିତ୍ୱ ଦେଇଥିଲେ, ଟୋଟାଲି ସୁକିନ୍ଦା ବ୍ଲକର ଦାୟିତ୍ୱ ତମେ ନେଇଥିଲ ସେତେବେଳେ ସୁକିନ୍ଦାର। ଆଜି ଯେତେବେଳେ ସ୍ଲୋଗାନ ବ୍ଲକର ଦାୟିତ୍ୱ ତମେ ନେଇଥିଲ ସେତେବେଳେ ସୁକିନ୍ଦାର, ଆଜି ଯେତେବେଳେ ସ୍ଲୋଗାନ ଦଉଛ ଯେ ପ୍ରଫୁଲ୍ଲ ବାବୁ ଡାନିଆବୁ କିଛି କରିନାହାନ୍ତି, ତମେ ତ ଥିଲ ତାଙ୍କର ଆଗଧାଡ଼ିର କର୍ମୀ, ତମେ ତ ବ୍ଲକର ନେତୃତ୍ୱ ନେଉଥିଲ। ଆଜି ଭାରତୀୟ ଜନତା ପାର୍ଟିର ତମେ ହଉଛ ନେତା, ତମେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ତମେ ସୁକିନ୍ଦା ପାଇଁ କ'ଣ କରିଛ? ତମେ ଆଗେ ଲୋକଙ୍କୁ ଜବାବ ଦିଅ, ତମେ ସୁକିନ୍ଦା ପାଇଁ କ'ଣ କରିଛ? କୌଣସି ଉନ୍ନତିମୂଳକ କାମ ତମେ ସୁକିନ୍ଦା ପାଇଁ କ'ଣ କରିଛ? ତମେ ପରକୁ କହିବା ପୂର୍ବରୁ ଆଗେ ନିଜେ ସମୀକ୍ଷା କରିବ। ଯୋଉ ବିଦେଶୀର ସ୍ଲୋଗାନ ଦଉଛ, ବିଦେଶୀ କିଏ? ତମେ କ'ଣ ଦେଶୀ? ଏଟା ଆଗେ ତମେ ନିଜେ ସମୀକ୍ଷା କର। ଦେଶୀ କାହାକୁ କୁହାଯାଏ? ଯେ ସୁକିନ୍ଦାର ପୁତ୍ର, ଯିଏ ଜନ୍ମ ବାହାରୁ ଆସି ସୁକିନ୍ଦା ରହିଛ, ତମେ ବି ଦେଶୀ ନୁହଁ। ତେଣୁ ବିଦେଶୀ ସ୍ଲୋଗାନଟା ଦବା ପୂର୍ବରୁ ନିଜେ ଆତ୍ମସମୀକ୍ଷା କରିବା ଦରକାର। ଆଉ ଆମେ ଅନୁରୋଧ କରୁଛୁ, ଆଜି ଆମ ସାମ୍ବାଦିକ ଭାଇମାନେ ଅଛନ୍ତି, ଯୋଉ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ, ଏକ ସ୍ଥାନୀୟ ବିଧାୟକ ତଥା ଆମର ମନ୍ତ୍ରୀ ଗୃହ ଆରଡି ମିନିଷ୍ଟରଙ୍କ ନେତୃତ୍ୱରେ ଯୋଉ ସୁକିନ୍ଦା ଏକ ବିକାଶମୂଳ ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି, ତାକୁ ବାଧା ଦିଅନ୍ତୁ ନାହିଁ। ଲୋକମାନେ, ଗରିବ ଲୋକମାନଙ୍କ ପାଇଁ ଯୋଉ ପାନୀୟ ଜଳ ସମସ୍ୟା ଦୂରୀକରଣରେ ହେଉଛି ବା ଆଜି ସମସ୍ତ ରାସ୍ତା ସମସ୍ୟା ହଉ, ପାନୀୟ ଜଳ ସମସ୍ୟା ହଉ, ସ୍କୁଲର ସମସ୍ୟା ହଉ, ଯୋଉ ସମସ୍ୟାକୁ ଦୂର କରିବା ପାଇଁ ଆଜି ମାନ୍ୟବର ମନ୍ତ୍ରୀ ଯୋଉ ଉଦ୍ୟମ ଜାରି ରଖିଛନ୍ତି, ତାକୁ ସେମାନେ ସହଯୋଗ କରନ୍ତୁ। ସହଯୋଗ ନ କରି ଏ ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ବାରମ୍ବାର ସାଧାରଣରେ ଦେଉଛନ୍ତି ଏବଂ ପ୍ରେସ୍ ମିଡ଼ିଆ ମାଧ୍ୟମରେ କହୁଛନ୍ତି, ତାର ସେ ଉତ୍ତର ରଖନ୍ତୁ ଯୋଉ ମିଛା ଆଲୋପ କରୁଛନ୍ତି। କାରଣ କୌଣସି ଗରିବ ଲୋକର ସମାଜ ସେବା କାମ କର, କାହାକୁ ବିଭ୍ରାନ୍ତକର ମନ୍ତବ୍ୟ ଦିଅ ନାହିଁ। ସୁକିନ୍ଦାକୁ ଏକ ମାନେ ଶାନ୍ତପ୍ରିୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କି ଏକ ଗୁଣ୍ଡାଗର୍ଦି ନିର୍ବାଚନ ମଣ୍ଡଳୀ କର ନାହିଁ। କାରଣ ଗୁଣ୍ଡାଗର୍ଦିରେ କୋଉମାନେ ଲୋକ ତମର ଭାଷଣ କାଳିଆ ପାଣିରେ ତମେ ଭାଷଣ ଦେଲ, ତମେ ଜଣେ ନେତା, ତମେ ଗୋଟେ ଦଳକୁ ପ୍ରିଜାଇଡିଂ କରୁଛ, ଗୋଟେ ଦଳର ନେତୃତ୍ୱ ନେଉଛ। ତମେ କାଳିଆ ପାଣି ଯୋଉ ମାଇନ୍ସ ମିଟିଂରେ କହିଲ ଯେ ଆସିଛ ତମେ ବାନ୍ଦଗଡ଼ାରୁ ଆସିଛ ତମେ ଏଠୁ, ତମକୁ ମାଡ଼ ଦିଆଯିବ। ମାଡ଼ ଦିଆଯିବା କଥାଟା କିଏ କହେ? ତମେ ଗୋଟେ ଦଳର ନେତୃତ୍ୱ ନେଉଛ, ତମେ ଗୋଟେ ପାର୍ଟିର ବିଧାୟକ ପ୍ରାର୍ଥୀ, ତମେ କହୁଛ ମିଟିଂ ଉପରେ ଯେ ତମକୁ ମାଡ଼ ଦିଆଯିବ। ମାଡ଼ ଦିଆଯିବ ମାନେ କ'ଣ?
ତମେ ମାନେ ଏଠି ଗୁଣ୍ଡା ଗର୍ଦିକି ତମେ ପ୍ରୋତ୍ସାହିତ କରୁଛ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏଇ ଯେଉଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ଶାନ୍ତପ୍ରିୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ତାକୁ ଅଶାନ୍ତ କରନ୍ତୁ ନାହିଁ। ରାଜନୀତି ତ ହବ, ଆମେ ବହୁତ ରାଜନୀତି ଦେଖିଲୁଣି, 90 ମସିହାରୁ ଦେଖିଲୁଣି ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ସେଇ ବିଜୟ ଲାଭ କଲାବେଳକୁ ସେଇ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ବିଜୟ ଲାଭ କରିଥିଲେ ଏବଂ ପୁଣି ତାଙ୍କ ସୁପୁତ୍ର ଯିଏ ବର୍ତ୍ତମାନ ଆମ ସୁକିନ୍ଦାର ବିଧାୟକ ଅଛନ୍ତି, ସିଏ ବି ଜିତି ଚାଲିଛନ୍ତି। ଲଗାତାର ଏ କାର୍ଯ୍ୟକ୍ରମ ଜାରି ରହିଲାଣି। ତେଣୁ 2024ରେ ନିର୍ବାଚନ ହବ, କିଏ ଜିତିବ କିଏ ନ ଜିତିବ ଏଟା ସୁକିନ୍ଦା ଜନସାଧାରଣ ଭୋଟ କରିବେ। ଯିଏ ଭଲ କାମ କରୁଥିବ ସୁକିନ୍ଦା ଜନସାଧାରଣ ଦେବେ। ତେଣୁ ଜନ